ଶିକ୍ଷକମାନଙ୍କ ଦାବି ପୂରଣ ନହେଲେ ଆଗାମୀ 16 ତାରିଖଠାରୁ ରାଜ୍ୟ ସାରା ସ୍କୁଲରେ ପଡ଼ିବ ତାଲା। ଏଭଳି ଚେତାବନୀ ଦେଇ ଆଜି ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ସଂଘ ପକ୍ଷରୁ ଏକ ପ୍ରତିବାଦ ରାଲି କଟକ ସାଲେପୁର ସହର ପରିକ୍ରମା କରିବା ସହିତ ମୁଖ୍ୟମନ୍ତ୍ରୀଙ୍କୁ ବ୍ଲକ ଶିକ୍ଷା ଅଧିକାରୀଙ୍କ ଜରିଆରେ ଏକ ଦାବିପତ୍ର ଦିଆଯାଇଛି।
ଆମେ ତିନି ଦଫା ଦାବି ନେଇକି ଆଜି ରାଜରାସ୍ତାକୁ ଓହ୍ଲେଇଛୁ।
ବିଶ୍ୱମୋହନ ମିଶ୍ର,
ଆମର ପ୍ରଥମ ଦାବି ରହିଛି ଯେ ସରକାର ଆମର ଠିକା ସମୟକୁ
କଟକ ଜିଲ୍ଲା ସାଧାରଣ ସମ୍ପାଦକ, ପ୍ରାଥମିକ ଶିକ୍ଷକ ସଂଘ।
ଠିକା ସମୟ ଯେଉଁ 6 ବର୍ଷ, 8 ବର୍ଷ ଏବଂ ଆମ ଶିକ୍ଷାକର୍ମୀ ଭାଇମାନେ 4 ବର୍ଷ ଯେଉଁ ଠିକା ଚାକିରି କରିଛନ୍ତି, ତାକୁ ମୂଳ ଚାକିରିରେ ଗଣନା କରାଯାଉ।
ଆମର ସାଙ୍ଗରେ କାମ କରୁଥିବା ଶିକ୍ଷା ସହାୟକ, ଗଣଶିକ୍ଷକ ଏମାନଙ୍କର ଯେଉଁ 6 ବର୍ଷ କାର୍ଯ୍ୟକ୍ରମ କରିଛନ୍ତି ତାକୁ ମୂଳ ଚାକିରିରେ ଗଣନା କରାଯାଇ ତାଙ୍କୁ ଇନକ୍ରିମେଣ୍ଟ ଦିଆଯାଉ ଏବଂ ପୁରାତନ ପେନ୍ସନ୍ ଆମେମାନେ ପାଉଛୁ, ସେମାନଙ୍କର ପୁରାତନ ପେନ୍ସନ୍ର ବ୍ୟବସ୍ଥା କରାଯାଉ ଏବଂ ସବୁ ଶିକ୍ଷକ ଗୋଟିଏ ନୀତି ନିୟମ, ଗୋଟିଏ ଦରମା, ଗୋଟିଏ ହିସାବରେ ରହନ୍ତୁ।
ଦ୍ୱିତୀୟ ଦାବି ରହିଛି ଆମର 4200 ଗ୍ରେଡ୍ ପେ କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ କରାଯାଉ। ତୃତୀୟ ଦାବି ରହିଛି ନୂତନ ପେନସନ ସିଷ୍ଟମକୁ ଉଚ୍ଛେଦ କରି ପୁରାତନ ପେନସନ ଲାଗୁ କରାଯାଉ। ଆମେ 11 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଡିଓ ଏବଂ କଲେକ୍ଟରଙ୍କ ମାଧ୍ୟମରେ ଦାବିପତ୍ର ପ୍ରଦାନ କରିବୁ। ସରକାରଙ୍କୁ ଆମେ ଅଲ୍ଟିମେଟମ୍ ଦେଇଛୁ ଯେ 15 ତାରିଖ ଭିତରେ ଆମ ଦାବି ପୂରଣ କରାଯାଉ। ଯଦି 15 ତାରିଖ ଭିତରେ ପୂରଣ ନ କରାଯିବ, 16 ତାରିଖ ଠାରୁ ଆମେ ସମସ୍ତେ ମାସ୍ ମିଟିଂ ନେଇ ବିଓଙ୍କ ଅଫିସର ପାଖରେ ଧାରଣା ଦେବୁ।
ଯଦି ସରକାର ଏ କଥାକୁ ମାନି ନ ନିଅନ୍ତି, ଆଗାମୀ ଦିନରେ ଆମେ ବ୍ଲକ ସରିଲା ବିଓଙ୍କୁ ଦେଲୁ, ଜିଲ୍ଲା କରିବୁ 11 ତାରିଖ, ଡିଓ କଲେକ୍ଟରଙ୍କୁ ଦାବିପତ୍ର ଦେବୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ।
ଭାରତର ଏକ ନମ୍ବର ମୁଖ୍ୟମନ୍ତ୍ରୀ, କିନ୍ତୁ ଦୁର୍ଭାଗ୍ୟଜନକ କଥା ଯେ ଶିକ୍ଷକ ଆଜି ରାଜରାସ୍ତାରେ। ତେଣୁ ଆମେ ମଧ୍ୟ ଆପଣମାନଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ ଯେ 15 ତାରିଖ ଭିତରେ ଆମ ଦାବି ପୂରଣ କରାଯାଉ।
ଏତେ ନହେଲେ ଆମେ 16 ତାରିଖ ଦିନ ରାଜ୍ୟରେ ଦେବୁ ମୁଖ୍ୟମନ୍ତ୍ରୀଙ୍କୁ, ମୁଖ୍ୟ ଶାସନ ସଚିବ, ଆମ ଗଣଶିକ୍ଷା ବିଭାଗ ମନ୍ତ୍ରୀ, ଆମ ଶାସନ ସଚିବ ଆଉ ସେକ୍ରେଟାରୀ ସ୍କୁଲ ଆଣ୍ଡ ମାସ୍ ଏଜୁକେସନକୁ ଜଣାଇବୁ।
ସମସ୍ତ ଶିକ୍ଷକ, କଳା ଶିକ୍ଷକ ଯେଉଁମାନେ PTI ଅଛନ୍ତି, ସେମାନଙ୍କୁ ନିୟମିତ କରାଯାଉ। ଏକ୍ସ କ୍ୟାଡର ଶିକ୍ଷକମାନଙ୍କର ଏକ୍ସ କ୍ୟାଡର ଉଚ୍ଛେଦ କରି ତାଙ୍କୁ ନିୟମିତ କରାଯାଉ।
ଯଦି ଏଥିରେ ନହେଲା ଆମେ 16 ତାରିଖ ଠାରୁ ସମସ୍ତ ଓଡ଼ିଶାର ଏଲିମେଣ୍ଟାରୀ ଏଜୁକେସନ୍ କ୍ଲୋଜ୍ କରିଦେବୁ, ତାଲା ପକାଇଦେବୁ, ରାଜରାସ୍ତା ଘେରାଉ କରିବୁ, ରାଜରାସ୍ତାରେ ବସିବୁ।
ସବୁ ପ୍ରକାର ଦାବି ରହିଛି। 16 ତାରିଖ ଠାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ମାସ୍ ଅଫିସ ଆଗରେ।
ଦାବି ସଫଳ ହେଲେ ଆମେ ବିଦ୍ୟାଳୟକୁ ଫେରିବୁ।
ଠିକ୍ ସମୟକୁ ମୂଳ ଚାକିରିରେ ଗଣତି କରିବା, କେନ୍ଦ୍ରୀୟ ହାରରେ ବେତନ ପ୍ରଦାନ କରିବା, ପୁରୁଣା ପେନ୍ସନ୍ ଲାଗୁ କରିବା ଭଳି ତିନି ଦଫା ଦାବି ନେଇ ସେମାନେ ବହୁ ପୂର୍ବରୁ ରାଜ୍ୟ ସରକାରଙ୍କୁ ଜଣାଇଥିଲେ ହେଁ କୌଣସି ସୁଫଳ ନ ମିଳିବାରୁ ପୁଣି ଥରେ ଏହି ମାସ 16 ତାରିଖଠାରୁ ଦାବି ପୂରଣ ପର୍ଯ୍ୟନ୍ତ ରାଜ୍ୟର ସମସ୍ତ ବର୍ଗର ପ୍ରାଥମିକ ବିଦ୍ୟାଳୟରେ ତାଲା ପକାଇ ଆନ୍ଦୋଳନ କରିବେ ବୋଲି ସଂଘ ପକ୍ଷରୁ ସ୍ପଷ୍ଟ କରାଯାଇଛି।
ଜାକି ଅମିନ, ସଭାପତି, ପ୍ରାଥମିକ ଶିକ୍ଷକ ସଂଘ, ସାଲେପୁର ବ୍ଲକ। ଆପଣମାନଙ୍କ ଜରିଆରେ ଆମେ ଜଣାଇଥିଲୁ ସରକାରଙ୍କୁ, ଗତ ନଭେମ୍ବର 27 ତାରିଖ ଠାରୁ 4 ଦିନ ଧରି ରାତି ଦିନ ଆମେ ରାଜରାସ୍ତାରେ ବସିଲୁ ତିନି ଦଫା ଦାବି ନେଇ। କିନ୍ତୁ ସରକାର ଆମ ଦାବିକି ପ୍ରତି 15 ଦିନ ମାସରେ କହୁଛନ୍ତି ଯେ ଆର ମାସରେ କରିବୁ, ଆର ମାସରେ କରିବ, ଆର ମାସରେ କରିବୁ। ଏମିତି କରିକି ଆପଣଙ୍କର 8 ମାସ ବିତିଗଲାଣି, ଆମ ଦାବି ପୂରଣ ହୋଇନାହିଁ। ସେଇଥିପାଇଁ ରାଜ୍ୟ ସଂଘର ନିଷ୍ପତ୍ତି କ୍ରମେ ଆଜି ଆମେ ମଣ୍ଡଳ ଶିକ୍ଷା ଅଧିକାରୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ପଠାଇଛୁ ଆମର ଦାବିପତ୍ର। 11 ତାରିଖ ଦିନ ଜିଲ୍ଲାରେ ଡିଓ ଏବଂ କଲେକ୍ଟରଙ୍କୁ ମଧ୍ୟ ଦାବିପତ୍ର ଦିଆଯିବ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଦେବା ପାଇଁ। ଆଗାମୀ 15 ତାରିଖ ପର୍ଯ୍ୟନ୍ତ, ଅଗଷ୍ଟ 15 ଭିତରେ ଯଦି ଆମ ଦାବି ସରକାର ପୂରଣ ନ କରନ୍ତି, 16 ତାରିଖ ଦିନଠାରୁ ସାରା ଓଡ଼ିଶାର ସ୍କୁଲରେ ତାଲା ଝୁଲିବ। ପ୍ରମୁଖ ଦାବି ରହିଛି ପ୍ରଥମଟା ଯେ ଆମେମାନେ ସରକାର ଆଳ ଦେଖେଇଲେ ଯେ ଓଡ଼ିଶାରେ ଅର୍ଥର ଅଭାବ ରହିଛି, ତେଣୁ ଆମେ ଠିକାରେ 1500 ଟଙ୍କାରେ, ଆମର ଭାଇମାନେ ଶିକ୍ଷାକର୍ମୀରେ 400 ଟଙ୍କାରେ, ଆମର ଗଣଶିକ୍ଷକ ଭାଇମାନେ 2-2 ହଜାର ଟଙ୍କା ଦରମାରେ ଖଟିକି ଇଏ କଲେ। ବର୍ତ୍ତମାନ ହାଇସ୍କୁଲ ବାଲାଙ୍କୁ ଯେତେବେଳେ 6 ବର୍ଷ 8 ବର୍ଷ ତାଙ୍କର ସର୍ଭିସରେ ମୂଳ ଚାକିରି ମିଶାଇ ଦିଆଗଲା, କିନ୍ତୁ ସରକାର ଆମର ଠିକା ସମୟକୁ ମୂଳ ଚାକିରି ସହିତ ମିଶାଇଲେ ନାହିଁ। ସରକାରଙ୍କ ଏପରି ବୈମାତୃକ ମନୋଭାବକୁ କେବେ ବରଦାସ୍ତ କରାଯିବ ନାହିଁ। ଯେତେବେଳେ ପ୍ରାଥମିକ ଶିକ୍ଷକ ଶିକ୍ଷା ବିଭାଗର ମୂଳଦୁଆ, କାହିଁକି ସରକାର ଆପଣ ଆମମାନଙ୍କ ସହିତ ଏପରି କରୁଛନ୍ତି, ଆମେ ବି କିଛି ବୁଝିପାରୁନାହୁଁ। ଦ୍ୱିତୀୟ ଦାବି ରହିଲା ଯେ କେନ୍ଦ୍ରୀୟ ହାରରେ ଦରମା ଆମକୁ ପ୍ରଦାନ କରାଯାଉ, ମୂଳ ଦରମାଟା 4200 ଗ୍ରେଡ୍ ପେ ହେଉ। ତୃତୀୟ ଜିନିଷ ରହିଛି ଯେ ଆପଣମାନଙ୍କ ଜରିଆରେ ଆଉ ଗୋଟେ ଜିନିଷ କହିବାକୁ ଆପଣମାନେ ହସିବେ କହିଲେ, ଯଦି ଆମର ଜିଓ ରିଚାର୍ଜ କରୁଛେ ମାତ୍ର 700 ଟଙ୍କା 800 ଟଙ୍କା ରିଚାର୍ଜ କରୁଛେ ମାସକୁ, ବର୍ତ୍ତମାନ ଆମ ଶିକ୍ଷକ ରିଟାୟାର କଲେ ପେନ୍ସନ୍ ପାଉଛନ୍ତି ସେତିକି। ତେଣୁ ଆମର ଦାବି ଯେ ନୂତନ ପେନ୍ସନ୍ ସିଷ୍ଟମକୁ ଉଚ୍ଛେଦ କରି ପୁରୁଣା ପେନ୍ସନ୍ ଲାଗୁ କରାଯାଉ। ଏ ତିନି ଦଫା ଦାବି ନେଇ ଆମେ ଆଜି ଆନ୍ଦୋଳନ କରିଛୁ। ଆଗାମୀ 16 ତାରିଖ ଦିନଠାରୁ ସବୁ ସ୍କୁଲରେ ତାଲା ଝୁଲିବ।
ଦାବି ଦେଲେ, ଆପଣ ଏ ବିଷୟରେ କ'ଣ କହିବେ?
ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ସଂଘ ଆଜି ଆମ ସାଲେପୁର ବ୍ଲକର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ମୋତେ ଦାବିପତ୍ର ଦେଇଛନ୍ତି। ତାଙ୍କର ବିଭିନ୍ନ ଦାବି ରହିଛି। ସେ ଦାବିକୁ ମୁଁ ଲିଖିତ ଦାବିକୁ ମୁଁ ଗ୍ରହଣ କରିଛି। ତାକୁ ସରକାରଙ୍କ ଉଦ୍ଦେଶ୍ୟରେ ନିଶ୍ଚିତ ଭାବରେ ପ୍ରେରଣ କରିବି। ସରକାର ତାଙ୍କର ଯାହା ନିଷ୍ପତ୍ତି ଗ୍ରହଣ କରିବେ।
କଟକରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।